ରାସ୍ତାରେ ଛାଡ଼ିଛନ୍ତି, କେହି କିଛି କରୁନାହାନ୍ତି, ଆଉ ଖେଦଉନାହାନ୍ତି। ବିରକ୍ତ ଲାଗିବ।
ନା, ଏବେ ସରକାର ନିୟମ କରୁଛି, କରିବ ଯେ ଯେଉଁମାନଙ୍କର ପାର୍କିଂ ଏରିଆ ନାହିଁ ନିଜର, ତାଙ୍କୁ ଆଉ ଲାଇସେନ୍ସ ଦିଆହେବନି ଗାଡ଼ି ପାଇଁ।
ଜାଗା ଦେଖେଇବ, ତାପରେ ଦବ ନା କି?
ହଁ, ଜାଗା ସାର୍ଟିଫାଏ କରିବେ। ମୋର ଜାଗା ଅଛି ଏଠି, ତାହେଲେ ଯାଇ।
ଏ ଦେଖୁନାହାନ୍ତି କେମିତି ରଖିଛନ୍ତି।
ଆମ ପାଚେରୀ କଡ଼େ ବି ଦେଖିଲେ ତ ଦିଟା ନା ତିନିଟା ଥୁଆ ଅଛି।
ହୁଁ, ଦେଖିଲି।
ଡେଲି ଡେଲି ଯେ ଅଶାନ୍ତି, କହିଲେ ବି ଶୁଣୁନାହାନ୍ତି।
ଆଉ ଶୁଣିଲେ କ'ଣ କରିବେ ଯା।
ଆଉ ସେ ମୁଁ ଗାଡ଼ି, ମୋ ମନରେ ଗାଡ଼ି ବାଲାଙ୍କ ଗାଡ଼ିଟାକୁ ନ କୁଟି ପାଚେରୀଟାକୁ କୁଟି ଦଉଛନ୍ତି ଏ ଯୋଉ ଟ୍ରାକ୍ଟର ଫାକ୍ଟର ଆସିଲେ।
ଆଚ୍ଛା, ହଁ, ନା, ଗାଡ଼ିଟା ବାଜିଲେ କିଛି ନାହିଁ।
ଓଲଟି ପଡ଼ିଛି।
ଇଏ କନଭେଣ୍ଟ ଛକ।
କୁଟା କୁଟି।
ଆପଣ କମ୍ପ୍ଲେନ୍ ଗୋଟେ ଦେଇଦିଅନ୍ତୁ।
କମ୍ପ୍ଲେନ୍ ଏଇ ମ୍ୟୁନିସିପାଲିଟି ବାଲାକୁ କହିଥିଲି, ସେ କହିଲେ ଅଫିସରେ ଯାଇନି, ଯିବାକୁ ପଡ଼ିବ।
ଅଫିସ ଯିବେ।
ଆଜ୍ଞା।
ଗାଡ଼ି ନମ୍ବର ସହ ଦେବେ।
ହୁଁ।
ଇଏ କରତ ବସା।
ହଁ। ବିଲ୍ଡିଂ ପତ୍ର ନେଉଛନ୍ତି, ରହିଯିବେ ନା?
ସେ ଘର ପ୍ରତିଷ୍ଠା।
ହଉଛି ନା?
ଆଜ୍ଞା।
ନା, ମୁଁ ଜାଣିଥିଲି ଯେ ବଡ଼ ଗାଡ଼ିଟା ଆଣି ଆସିଥାନ୍ତି।
ଭାଇ।
ଏତିକି ଜଣ ତ ଯିବା।
ଆଉ ବଡ଼ ଗାଡ଼ି ଆପଣ ଥିଲା।
ହୁଁ।
ତମେ କେମିତି ଯାଉଛ ପଛରେ?
ଏ ନ୍ୟାସନାଲ୍ ହାଇୱେକୁ ଆସିଗଲେ।
ହୁଁ, ଟିକେ ରଙ୍ଗରେ ଯିବା, ଆଗରେ ଅଛି ଡାଇଭର୍ସନ।
ହଁ, ସେ ତ ଥିଲା ଏମିତିଆ ଯେମିତି ଆଉ ତଳେ ଜାଗା ହବନି।
ମୋ ସାଙ୍ଗ ସିଆଡ଼ୁ କହୁଛି ଆମର ଇଆଡ଼େ ବର୍ଷା ହେଉଛି। ମୁଁ କହିଲି ଆମର କଣ ସୁଯୋଗି ରହିଛି, କାହିଁ ବର୍ଷା ଫର୍ଷା ଆମର କିଛି ହଉନି। ଆମର ତ ସେଠି ଲାଇନ୍ କାଟି ଦଉଛି, ତମର ଇଆଡ଼େ ଲାଇନ୍ ଅଛି, ଆମର ଲାଇନ୍।
କହୁଥିଲା। ଗାଡ଼ି ନେଇଥିଲା।
ଇଏ ରାଗଧା।
ରାଗଦା।
ଇଏ କେଶୀପୁର ରେଲୱେ ଷ୍ଟେସନ।
ଯିବ କି?
ଇଏ ଦାନ୍ତିଆ ମୁହାଁ ଛକ।
କିଏ?
ମମି
ହଁ।
ମତେ
ଟିଭି ନାହିଁ। କହୁନଥିଲେ ବଡ଼ ଗୋଟେ, ଏବେ ତ ଖାଲି ମୋବାଇଲ ବାଲା ଟିଭି।
24 ଘଣ୍ଟା ଲାଇନ୍ ଅଛି।
24 ଘଣ୍ଟା ତ ଖାଲି ଇଏ ରହିଥାନ୍ତା।
ଏବେ ଆମେ NH 6କୁ ପ୍ରବେଶ କରୁଛୁ।
ପ୍ରବେଶ କରୁଛି। ମୁଁ ସାଉଣ୍ଡ ମୋବାଇଲଟା ସାଉଣ୍ଡ ଦେଇକି ଦେଖେ ଛୋଟ।
କାନ ବି କାହିଁ ଖାଉଛନ୍ତି?
ଏ।
ଉପରେ NH 6 ପାରଉଛି, ଇଆଡ଼େ ଭୁବନେଶ୍ୱର।
ରାଇଟ୍ ଭୁବନେଶ୍ୱର, ଏପଟେ କଲିକତା।
ଆଉ ସେପଟେ କଲିକତା ରହିଲା।
ଏଠି ବର୍ଷା ହେଲେ ବାନ୍ତି ହେଇଯାଏ।
ଡର ଲାଗୁଥିବ ଯେତେବେଳେ ତ।
ହଁ, ଜୋରେ ବର୍ଷା ଦିନରେ ଜୋରେ ବର୍ଷା ହେଲେ ଡର ଲାଗେ।
NH 6କୁ ଉଠିଗଲୁ।
ହଁ, ଏଇଟା NH 6।
ରେମୁଣା ଗୋଲେଇ ପାରେଇଲା।